ହାଇ, ହ୍ୟାଲୋ, ନମସ୍କାର, ୟୁଟ୍ୟୁବ୍ my channel. ଆସନ୍ତୁ ଦେଖିବା ମୋର ବ୍ଲଗ୍ ଭିଡ଼ିଓ।
ଆମ୍ଭକୁ ଡକାଯାଇଥିଲା।
ଯେଉଁ ଅଧା ଭିଡ଼ିଓ ରହିଯାଇଥିଲା, ଏଇଠି ଦେଖନ୍ତୁ।
ସଭାପତି ସେମାନଙ୍କୁ ନିଜ ନିଜ ବିଷୟରେ କିଛି କହିବା ପାଇଁ
ଗୁରୁମାମାନଙ୍କର ଦେଖନ୍ତୁ କେମିତି ପନିପରିବାର ଚିତ୍ର ଲଗେଇଛନ୍ତି।
ସମସ୍ତ ପରିବାମାନେ ଆସିଗଲ ତ?
ଏଇଠି ସମସ୍ତେ ସବୁ ଛୁଆମାନଙ୍କୁ ଏମିତି ପନିପରିବା ଖୁଆଇବ ବୋଲିକି ସେମାନଙ୍କ ଉପରେ କହିଦେଉଛନ୍ତି, ଦେଖନ୍ତୁ।
ଆଚ୍ଛା, ତାହେଲେ ଏଥର ତମ ନିଜ ନିଜର ଉପାଦେୟତା ବିଷୟରେ ସମସ୍ତଙ୍କୁ କହିଦିଅ।
ମୁଁ ବିଲାତି। ମୋ ରୂପରେ ଯେମିତି, ଗୁଣରେ ବି ସେମିତି। ମୋତେ ତରକାରୀରେ ପକାଇଲେ ଭାରି ସୁଆଦିଆ ଲାଗେ ଆଉ ସୁନ୍ଦର ମଧ୍ୟ ଦେଖାଯାଏ। ମୋତେ ଚଟଣି କରି ଖାଇଲେ ନା ଆହୁରି ସୁନ୍ଦର ଲାଗେ।
ମୋ ଠାରୁ ସୁନ୍ଦର। ମୋତେ ଖାଇଲେ ଆଖିକୁ ଭଲ ଦେଖାଯାଏ। ମୋ ରଙ୍ଗ ଏତେ ସୁନ୍ଦର ଯେ ମୋତେ ଯିଏ ଦେଖିବ ସିଏ ଅଟକି ଯିବ।
ମୋ ଭଜା ଭାରି ସୁଆଦିଆ, ସମସ୍ତଙ୍କ ପାଟିରୁ ଲାଳ ବାହାରେ। ସେଥିପାଇଁ ତ ଛୋଟ ପିଲାମାନେ ଖୁସିରେ ଗାଆନ୍ତି, କଦଳୀ ଭଜା ଆହା କି ମଜା। ଆଉ ୟାକୁ ବୁଢ଼ାର ପିଲାମାନେ ସମସ୍ତେ ଭଲ ପାଆନ୍ତି। ପାଚିଲେ ତ ମୋ କଥା ଆଉ କୁହନା, ଏତେ ମିଠା ଯେ ସମସ୍ତେ ମତେ ଖାଇବା ପାଇଁ ଭାରି ପସନ୍ଦ କରନ୍ତି।
ଲୋକମାନେ ମୋତେ ତରକାରୀ କରି ଖାଆନ୍ତି, ପାଚିଲେ ମଧ୍ୟ ଖାଆନ୍ତି। ପାଚିଲା ବେଳେ ଖାଇଲେ ପେଟ ଥଣ୍ଡା ରହେ। ମୋ ଠାରେ ବହୁତ ଗୁଣ ଭରି ରହିଛି।
ତୋ ରୂପ ତ ବାଜା ବଜେଇବା ବାଡ଼ି ପରି।
ଆରେ, ତମେ ହସିଲେ କଣ ହବ? ମତେ ଯିଏ ଭଜା, ତରକାରୀ ଆଉ ଡାଲମା କରି ଖାଇଛି, ସେ ଜାଣିବ ମୁଁ କଣ।
ମୁଁ ଦେଖିବା ପାଇଁ ବହୁତ ସୁନ୍ଦର ଆଉ ମୋର ରଙ୍ଗ ନାରଙ୍ଗୀ। ମୋତେ ସମସ୍ତେ ସାଲାଡ଼ କରି ଏବଂ କଞ୍ଚା ଖାଆନ୍ତି ଏବଂ ତରକାରୀ ମଧ୍ୟ କରି ଖାଆନ୍ତି। ଆଉ ଯେତେବେଳେ ହାଲୁଆ କରି ଖାଆନ୍ତି ନା, ତାର ସ୍ୱାଦ ଆଉ ଜିଭରୁ ଛାଡ଼େ ନାହିଁ। ମୋ ପାଖରେ ଭିଟାମିନ୍ ଏ ପରିପୂର୍ଣ୍ଣ ରହିଛି ଏବଂ ଅନ୍ଧାରକଣା ରୋଗରୁ ଦୂର କରିଥାଏ ଆଉ ଆଖିକୁ ଭଲ ଦେଖାଯାଏ। ତେଣୁ ମୁଁ ସମସ୍ତଙ୍କ ଭିତରେ ରାଜା ହେବା ପାଇଁ ଯୋଗ୍ୟ ମନେ କରୁଛି।
ମୁଁ ପରିବାମାନଙ୍କର ରାଜା। ମୋତେ ସବୁ ପ୍ରକାର ତରକାରୀରେ ମିଶାଯାଏ, ଭଜା ମଧ୍ୟ କରାଯାଏ।
ତୋତେ ଖାଇଲେ ପିତା ଯେ ପିତା।
ପିତା ତ ଦେହକୁ ଭଲ ଲାଗେ ଆଉ ପେଟରେ କୃମି ହୁଏନି ଆଉ ଚର୍ମ ରୋଗ ମଧ୍ୟ ହୁଏନି।
ଆରେ, ମୂଳା ଭାଇ ରହିଗଲ ଯେ, ତମେ କଣ କିଛି କହିବନି କି?
କହିବି ନା।
କହୁନ।
ମୁଁ ହଉଛି ଅମୂଲ ମୂଲ। ମୋର ରଙ୍ଗ ଧଳା। ମତେ କଞ୍ଚାରେ ଖାଇଲେ ରକ୍ତ ସଫା ହୁଏ, ତରକାରୀ କରି ଖାଇଲେ ଖାଦ୍ୟ ହଜମ ହୁଏ।
ଆଚ୍ଛା, ତାହେଲେ ସମସ୍ତ ପନିପରିବା ମାନେ ତାଙ୍କର ଗୁଣ ସବୁ ବଖାଣିଗଲେ। ଆମେ ପିଲାମାନେ ସମସ୍ତେ ତାହେଲେ ଏବେ ସବୁ ପ୍ରକାର ପରିବା ଖାଇବା ଆଉ ବେଶ ସୁସ୍ଥ ସବଳ ବୁଦ୍ଧିମାନ ହେଇକିରି ବଡ଼ ମଣିଷ ହବା, ହେବା ନା? ତାହେଲେ ପରିବା ସଭା ଏଇଠି ସରିଲା।
ମଧ୍ୟ ଆମେ ଶିଶୁଙ୍କୁ କାହାଣୀ ଶିଶୁ ମନେ ରଖିବେ। ଆଉ ଏଇଥିରେ ମଧ୍ୟ ଦେଖନ୍ତୁ, ବିଭିନ୍ନ ପନିପରିବା ଖାଇବା ପାଇଁ ଶିଶୁ ଆଗ୍ରହ କରିବେ। ଆପଣମାନେ କହୁଛନ୍ତି ନା, ଆମ ଶିଶୁ କିଛି ପରିବା ଖାଏନି, ଖାଲି ଆଳୁ ଖାଇବା ପାଇଁ ଭଲ ପାଉଛି। କିନ୍ତୁ ଦେଖନ୍ତୁ, ଏଇ ପନିପରିବା ଦେଖିଲା ପରେ ତାଙ୍କର ଇଚ୍ଛା ହେବ ଖାଇବା ପାଇଁ।
ଆଉ ତାଟା
ଏହାଦ୍ୱାରା ମାନସିକ ଏକାଗ୍ରତା ବୃଦ୍ଧି ପାଇଥାଏ, ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ।
ଏଇ ତାକୁ ଗୋଟେ ଆଣିଦେଲେ ନେଇଯିବା, ତାକୁ ଦେଇଦେବା। ହଁ, ତାକୁ ଆଣିଦେବା, ନେଇଯିବା, ତାକୁ ଦେଇଦେବା।
ସିଂହ ଉପରେ ପଡୁଛନ୍ତି, ହାତୀ ବି କହୁଛନ୍ତି। ଚିତ୍ର ତା ଦ୍ୱିତୀୟ ଚିତ୍ର ସେ
ନା, କାନ୍ଦ ନା, କାନ୍ଦ ନା।
ଆଉ ଏଠି ସେ ଧନ୍ୟବାଦ ଦେଲେ, ଫାସ ଫିଟେଇ
ସେ ଖାଇ ସାରିଦେଇଛନ୍ତି ବିସ୍କୁଟଟା।
ପଳେଇଲା, ସିଂହ ଜଙ୍ଗଲକୁ ପଳେଇଲା। ଏଇଭଳିଆ ମାଧ୍ୟମରେ ସବୁ ଚିତ୍ର କରାଯାଏ।
ଏଇଟା ଥିଲା ଆମେ ଚିତ୍ର ମାଧ୍ୟମରେ କାହାଣୀରେ ବି ଶିଶୁକୁ କହିପାରିବା। ଆମ ବହିରେ ଆମର ବହୁତ ସୁନ୍ଦର ଚିତ୍ର ଅଛି। ସେଇ ଚିତ୍ର ଦେଖିକି ଦେଖନ୍ତୁ, ପିଲାମାନେ ଗପ ପଢି ଶିଖିନଥାନ୍ତି, କିନ୍ତୁ ସେଇ ଚିତ୍ରଟା ଦେଖିକି ସେମାନେ ଗପ ପୁରା କହିଦିଅନ୍ତି। କହିଦିଅନ୍ତି କି ନାହିଁ? ସେମାନେ କଣ କିଛି ମାତ୍ରା ଜାଣିଥାନ୍ତି କି?
ଘରେ ବି ବହୁତ ଚଗଲା ହଉଛନ୍ତି, କିଛି କଥା ଆମେ ମାନୁନାହାନ୍ତି। ଆମେ କହୁଛନ୍ତି ଦୁଷ୍ଟ ହଉଛି, କଥା ମାନୁନି, ଏପଟ ସେପଟ ହଉଛନ୍ତି। କିନ୍ତୁ ଆମେ ଯୋଉ ଶିଶୁ ବାଟିକା ପ୍ରାରମ୍ଭ ବୋଧ ଶିଶୁମାନଙ୍କୁ ପ୍ରତ୍ୟକ୍ଷ ଅନୁଭବ କରିବା ପାଇଁ ଏଗୁଡ଼ାକ ଅନୌପଚାରିକ ମାଧ୍ୟମରେ ଆମେ ଗୋଟେ କ୍ରିୟାକଳାପ କରିବା। ପବନକୁ ଆମେ କେମିତି ରୋକିବା, ତାକୁ ଆମେ ଶିଶୁମାନଙ୍କୁ ଦେଖିକି ଦେଇକି ଆମେ
ଏଠି ଟେକ ବାବୁ, ଟାଟିଆଟା ଟେକ। ଏଇଠି ଦେଖନ୍ତୁ ପିଲାମାନେ କେମିତି ସୋଲ ଦ୍ୱାରା ଖେଳୁଛନ୍ତି। ଏଇଠି ଦେଖନ୍ତୁ ଗୋଟେ ପାଇପ୍ ଅଛି, ସୋଲ ଦିଆ ହେଇଛି। ପବନ ଦ୍ୱାରା କେମିତି ସୋଲକୁ ଯେତେ ସବୁ ଗିନାରେ ଅଛି ସବୁ ବାହାରେ ରଖୁଛନ୍ତି। କିଏ ଆଗେ ସାରୁଛି ବୋଲି କମ୍ପିଟିସନ୍ ଚାଲିଛି ଦେଖନ୍ତୁ।
କଣ ମାମା କରିବ କି ତମେ?
କଣ ହେଲା? ଏଇଠି ଦେଖନ୍ତୁ ଏବେ ଚିତ୍ର ଦ୍ୱାରା ଦେଖନ୍ତୁ ମାଚିସ୍ କାଠି କେମିତି ସଜାଯାଉଛି। ଯେମିତି ଚିତ୍ର ଦିଆଯାଇଛି ସେମିତି ମାଚିସ୍ କାଠିରେ ତିଆରା ଯାଉଛି। ପିଲାମାନଙ୍କୁ ଘରେ କେମିତି ବଦମାସ ହେଲେ ଛୁଆମାନଙ୍କୁ ଚିତ୍ର ଶିଖେଇବ ବୋଲି ଗୁରୁମା ମାନେ ଏଇଠି ଦେଖନ୍ତୁ କେମିତି ଶିଖଉଛନ୍ତି। ଯାଉଛି ଦେଖ।
ଏଇ ଲଗାଅନି, ଏଇଟା କରିଦେବେ ନେଇଯିବ। ଏଇ ଶୁଣୁଛ ନା?
ଏ ବାବୁ, ଏଇ ବଦମାସ ନାହିଁ, ବଦମାସ ନାହିଁ।
ଏଇ ଟିକେ ଶୁଣୁଛୁ ନା? ଏଇ ଏପଟେ ଏଇ।
ଦିଅ ମତେ ଦିଅ। ନେଇଯିବି, ଏଇଟା ନେଇଯିବି ତ ନେଇଯିବି।
ଏଇଠି ଦେଖନ୍ତୁ ଏବେ କେମିତି ଫୁଲ ଦ୍ୱାରା କେମିତି ସଜା ହଉଛି ଦେଖନ୍ତୁ। ଗୋଟେ ଦଉଡ଼ିରେ ଫୁଲକୁ ସଜେଇ ସଜେଇ ଗନ୍ଥା ହଉଛି ଦେଖନ୍ତୁ।
ବାବୁ, ଏଇ ବଦମାସ।
ଏଇଠି ଦେଖନ୍ତୁ ଏବେ ନାଚ ଗୀତ ଗପ ଖେଳ ମଧ୍ୟ ସରିଗଲା।
ଏପଟେ ଏପଟେ ଏପଟେ। ବାଜିବ ସେଟା। ଦୁଷ୍ଟ ନାହିଁ।
ଏଇଠି ଦେଖନ୍ତୁ ଖେଳ ମଧ୍ୟ ସମସ୍ତେ ଖେଳି ସାରିଦେଲେ। ତାପରେ ଖେଳି ସାରି ଏଇଠି ଭୋଜନ ପ୍ରସ୍ତୁତି ଚାଲିଛି। ଏଠି ଦେଖନ୍ତୁ ଭାତ, ଏବେ ସମସ୍ତେ ଭାତ ଖାଇବେ ଦେଖନ୍ତୁ। ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, bye bye, love you, tata.
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ, ଏଇଠି ଆଇଟମ୍ ଭାତ, ଡାଲି, ତରକାରୀ, ଖଟା, ପାମ୍ପଡ଼ ମଧ୍ୟ ହେଇଛି। ସମସ୍ତେ ଖାଉଛନ୍ତି ଏଇଠି ଦେଖନ୍ତୁ।